ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଫାର୍ମ ବାହାରକୁ ପଳାଇ ଆସିଛି। ଆପଣମାନେ ଦେଖିପାରୁଥିବେ, ଗେଟ୍ ବାହାରେ ମୁଁ ଠିଆ ହେଇଛି। ଆଉ ଆମ ଛେଳିମାନେ ଏବେ ଯେହେତୁ ଗ୍ରେଜିଂରେ ଯାଉଛନ୍ତି ଶୀତ ଦିନେ, ତ ଗ୍ରେଜିଂ ପରେ ଆସିବା ପରେ କ'ଣ କ'ଣ ମୁଁ ଆକ୍ଟିଭିଟିଜ୍ କରୁଛି, ତା ବିଷୟରେ ମୁଁ ଆପଣମାନଙ୍କୁ ବିସ୍ତାର ଭାବେ ଭିଡ଼ିଓ ବନେଇବି। ବହୁତ ମହତ୍ତ୍ୱପୂର୍ଣ୍ଣ କଥା ଅଛି। ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲଟି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଜି ଯାଏଁ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାନ୍ତୁ। ଦର୍ଶକ ବନ୍ଧୁ, କ'ଣ ହେଇଛି ନା, ଦେଖନ୍ତୁ, ଇଏ ବର୍ତ୍ତମାନ ଚରିକି ଆସିଲା ପରେ ଫାର୍ଷ୍ଟ ଥିଙ୍ଗ ଆମେ କ'ଣ, ପ୍ରଥମ ଜିନିଷ ଆମେ କ'ଣ ଧ୍ୟାନ ରଖୁ ନା, ଆମେ ଛେଳିଙ୍କୁ ଅନୁଧ୍ୟାନ କରୁ ବା କାଉଣ୍ଟ କରୁ ଯେ ଆମର ଯେତିକି ଛେଳି ଚରିବାକୁ ଯାଇଥିଲେ, ସେତିକି ଛେଳି ଆମର ବର୍ତ୍ତମାନ ଆସିଛନ୍ତି କି ନାହିଁ। ଦେଖନ୍ତୁ, ଛେଳିମାନେ ଧୀରେ ଧୀରେ ଚାଲିକି ଆସୁଛନ୍ତି। ତା ସହିତ ଆମର କାଉଣ୍ଟିଂ ମଧ୍ୟ ସେମ୍ ଟାଇମ୍ରେ ବର୍ତ୍ତମାନ ହେଉଛି। ଆଉ ସେକେଣ୍ଡ ଜିନିଷ ଆମେ କ'ଣ ଦେଖୁଛୁ ନା, ଛେଳିଙ୍କର ପେଟଟା ଠିକ୍ସେ ପୁରିଛି ନା ନାହିଁ। ଦେଖନ୍ତୁ, ଆପଣମାନେ ବି ଦେଖିପାରୁଥିବେ ଭିଡ଼ିଓରେ, ଛେଳିମାନେ ଭରପେଟ ଖାଇକି ଚରି ବୁଲିକିନା ଆସିଛନ୍ତି। ଆମର କାଉଣ୍ଟିଂ ବି ସରିଯାଇଛି। ଚଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଏହିପରି ଭାବେ ଚରିକି ଆସିଲା ପରେ ଚାରି ପାଞ୍ଚଟା ଜାଗାରେ ଆମେ ପାଣି ରଖିଛୁ। ଯେଉଁ ଛେଳିଙ୍କର ପାଣି ପିଇବାକୁ ଇଚ୍ଛା, ସେମାନେ ପାଣି ଏଠି ପିଉଛନ୍ତି। ଦେଖନ୍ତୁ, ଏବଂ ତାଙ୍କର ଯେଉଁ ଫ୍ରି ରେଞ୍ଜ ଜାଗା ଆମର ବା ଗୋଟେ ଓପନ୍ ସ୍ପେସ୍ ଅଛି, ଦେଖନ୍ତୁ, ସେ ସେଇ ଜାଗାକୁ ଦୌଡ଼ିକି ସବୁ ଯାଉଛନ୍ତି କି ନାହିଁ, ଆମେ ପୁରା ଏକଦମ ଅନୁଧ୍ୟାନ କରୁଛୁ। ତା ସହିତ ଯେଉଁଗୁଡ଼ାକ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନେ ଜନ୍ମ କରିବାକୁ ହେଇଗଲେଣି, ତାଙ୍କମାନେ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ। ଦେଖନ୍ତୁ, ଛେଳିମାନେ ଠିକ୍ସେ ଆସିଛନ୍ତି କି ନାହିଁ। ପାଣି ଯାହାକୁ ଶୋଷ, ସେ ପାଣି ପିଇ, ଯାହାକୁ ଶୋଷ ଲାଗିବ ସେ ପାଣି ପିଇବେ। ଇଏ ହେଉଛି ନେକ୍ସଟ ଷ୍ଟେପ୍। ତାପରେ ଚାଲନ୍ତୁ ଯିବା, ଯେଉଁ ଜାଗାରେ ଛେଳିମାନେ ରହୁଛନ୍ତି ସେଠି ଦେଖିବା। ସେଠି ମଧ୍ୟ ବସିକି ଆମେ କେମିତି ଅନୁଧ୍ୟାନ କରୁଛୁ କେଉଁ ଜିନିଷ ପ୍ରତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଓପନ୍ ଜାଗାରେ ଆମ ଛେଳିମାନେ ବର୍ତ୍ତମାନ ରହିବେ। ତାଙ୍କର ଲୁଣ ରକ୍ ସଲ୍ଟ ଟଙ୍ଗା ଯାଇଛି, ସେମାନେ ତାକୁ ବର୍ତ୍ତମାନ ଚାଟିବାକୁ ଆରମ୍ଭ କଲେଣି। ଆମେ ଗୋଟି ଗୋଟି କରି ଅନୁଧ୍ୟାନ କରୁଛୁ, କେଉଁ ଛେଳିର କ'ଣ ସମସ୍ୟା ହେଇଛି କି କିଛି ଅସୁବିଧା ଅଛି କି କ'ଣ, ପୁରା ଏକଦମ ଅନୁଧ୍ୟାନ କରିବୁ। ଏଥିସହିତ ଯେଉଁମାନେ ଆମର ରିସେଣ୍ଟଲି ଜନ୍ମ କରିଛନ୍ତି, ଯେଉଁମାନେ କ୍ଷୀର ପିଆଇବାକୁ ଅଛନ୍ତି, ତାଙ୍କମାନଙ୍କୁ ମଧ୍ୟ ଆମେ ବାହାରକୁ କାଢ଼ିବୁ, ସୋ that କି ତାଙ୍କର ଯେଉଁ ଛୁଆମାନେ ଅଛନ୍ତି, ସେମାନେ କ୍ଷୀର ଠିକ୍ସେ ପିଇପାରିବେ। ତ ଛୁଆମାନଙ୍କୁ, ମାଆମାନଙ୍କୁ ଛୁଆମାନଙ୍କ ପାଖକୁ ଛାଡ଼ିବା ପୂର୍ବରୁ ଆମେ ଆମ ସନ୍ଧ୍ୟାବେଳର ଯେଉଁ ଦାନା ଯାହା ଆମେ ଖାଇବାକୁ ଦେଉଛୁ, ସେ ଦାନା ବର୍ତ୍ତମାନ ବନା ହେଇକି ଆସିବ। ତାକୁ ଆମେ ଖାଇବାକୁ ଦେଇକି ତାପରେ ଯେଉଁ ଏବେ ରିସେଣ୍ଟଲି ଜନ୍ମ ହୋଇଥିବା ମାଆମାନଙ୍କୁ ଛୁଆମାନଙ୍କ ପାଖରେ ଛାଡ଼ିବୁ। ଦେଖନ୍ତୁ, ଏହିପରି ଭାବେ ଆମେ ଗୋଟିଏ ଜାଗାରେ ଠିଆ ହେଇକି ଛେଳିମାନଙ୍କର ଆକ୍ଟିଭିଟିକୁ ମାର୍କ କରୁଛୁ। ଦେଖନ୍ତୁ, ସେମାନେ ଖୁସି ଅଛନ୍ତି କି ନାହିଁ, ପେଟ ପୁରିଛି କି ନାହିଁ, ତାଙ୍କ ମନ ପ୍ରଫୁଲ୍ଲିତ ଅଛି କି ନାହିଁ, କାହା ପେଟ ପୁରିଛି କି ନ ପୁରିଛି, କାହା ଗୋଡ଼ ଛୋଟ ହେଉଛି, କାହାର କ'ଣ ଅସୁବିଧା ହେଇଛି, ଆପଣଙ୍କୁ ଏହିପରି ଗୋଟିଏ ଜାଗାରେ ଠିଆ ହେଇକି ଦେଖିଲେ ହିଁ, ଅନୁଧ୍ୟାନ କଲେ ହିଁ ଯାଇକି ଆପଣ ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବେ ଆମେ ଗୋଟେ ଗୋଟେ କରି ଭିଜୁଆଲାଇଜ୍ କରୁଛୁ, କାହାର କିଛି ଅସୁବିଧା ଅଛି କି, କିଛି ଅସୁବିଧା ହେଇଛି କି, ପେଟ ପୁରିଛି କି ନାହିଁ। ସବୁ ଜିନିଷ ଏଇଠୁ ଗୋଟେ ଟପ୍ ଜାଗାରୁ, ଆମେ ଉଞ୍ଚା ଜାଗାରୁ ଠିଆ ହେଇକି ଅନୁଧ୍ୟାନ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ବି ଆପଣଙ୍କର ଛେଳି ଚରିବାକୁ ଯାଉଛନ୍ତି, ଯେଉଁମାନେ ଚରାରେ ଛେଳି ରଖିଛନ୍ତି, ସେମାନେ ଗୁରୁତ୍ୱ ଦିଅନ୍ତି ନାହିଁ ଏଇସବୁ ଜିନିଷ ପ୍ରତି ଯେ ଆମ ଛେଳି ଯେଉଁ ଚରିକି ଆସିଲେ ତାଙ୍କ ପେଟ ପୁରିଛି କି ନାହିଁ, ତାଙ୍କୁ ଆଉ ଖାଦ୍ୟ ଦରକାର ଅଛି କି ନାହିଁ, ତାଙ୍କର ଶରୀର ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ, ସେମାନେ ପ୍ରଫୁଲ୍ଲିତ ଅଛନ୍ତି କି ନାହିଁ। ଏସବୁ ଜିନିଷ ପ୍ରତି ଯଦି ଆପଣ ଗୁରୁତ୍ୱ ନ ଦେବେ, ତାହେଲେ ଛେଳିଟି ଜଙ୍ଗଲକୁ ଯାଇକି ଚରିବ, ସେ କ'ଣ ଖାଉଥିବ କ'ଣ ନାହିଁ, କିନ୍ତୁ ତା ଶରୀରର ଯେଉଁ ମାସ୍ ବା ୱେଟ୍ ସେଗୁଡ଼ାକ ଧୀରେ ଧୀରେ ଡିଗ୍ରେଡ଼ ହେଇଯିବ। କାହିଁକିନା ଚରିବା ହେଉଛି ବହୁତ ବଡ଼ କଷ୍ଟ କାମ। ଖୋଜି ଖୋଜି ବୁଲି ବୁଲିକି ଖାଇବା ଆଉ ଘରେ ରହିକି ଖାଇବା, ତା ଭିତରେ ବହୁତ ଫରକ ଅଛି। ଦେଖନ୍ତୁ, ଏହିପରି ଭାବେ ଆମେ ପୁରା ଏକଦମ ପାଖାପାଖି ଅଧଘଣ୍ଟାରୁ 40 ମିନିଟ୍ ଆମେ ଆଙ୍କୁ ଅନୁଧ୍ୟାନ ବସିକି କରିବୁ। ଇଏ ହେଉଛି ଗୋଟେ ସାଇଣ୍ଟିଫିକ୍ ଗୋଟ୍ ଫାର୍ମିଂର ଇଏ ହେଉଛି ଗୋଟେ ଲଜିକ୍ ଯେ ଏମିତି କାହିଁକି କରାଯାଏ। ଦେଖନ୍ତୁ, ଆମେ ଦେଖୁଛୁ ଯେଉଁ କାହାଠୁ କିଏ କେମିତି କ'ଣ କାହିଁକି, ସବୁ ଜିନିଷର ପ୍ରଶ୍ନର ଉତ୍ତର ଆମେ ଏଇଠୁ ହିଁ ଖୋଜିକି ପାଇପାରିବା, ଯଦି ଆମେ ଏଇଠି ଠିଆ ହେଇକି ନିଜେ ବସିକି ତାକୁ ସବୁ ଅନୁଧ୍ୟାନ କରିବୁ। ଦେଖନ୍ତୁ, ଆମ ୱାର୍କର ମଉସା ମଧ୍ୟ, ଶ୍ରମିକ ମଉସା ମଧ୍ୟ, ସିଏ ମଧ୍ୟ ଅନୁଧ୍ୟାନ କରୁଛନ୍ତି କାହା ପେଟ ପୁରିଛି କି ନାହିଁ, କିଏ ପାକୁଳି କରୁଛି କି ନାହିଁ। ସିଏ ନିଜେ ମଧ୍ୟ ଜଙ୍ଗଲରେ ଯାଇକି କ'ଣ ଅନୁଧ୍ୟାନ କରୁଥିଲେ, ସେ ଦେଖୁଥିବେ କେଉଁ ଛେଳି ଖାଇଲା କି ନ ଖାଇଲା। ସେ ମୋତେ ଆସିକି ସବୁ ଜିନିଷ ଜଣାନ୍ତି, କିଏ ଛୋଟଉଛି, କାହାର ପେଟ ପୁରିନି, କିଏ ପାକୁଳି ଠିକ୍ସେ କରୁଛି କି ନାହିଁ, କିଏ ଖୁସି ଅଛି କି ନାହିଁ, କାହାର ଡିଆଁ ଡିଇଁ ସେ କରୁଛନ୍ତି କି ନାହିଁ। ଏସବୁ ଜିନିଷ ଆମର ୱାର୍କର ମାନେ ମଧ୍ୟ ଅନୁଧ୍ୟାନ କରିବାକୁ ଆମେ ତାଙ୍କୁ ଶିଖେଇଛୁ। ଏହିପରି ଭାବେ ଦେଖନ୍ତୁ, ଛେଳିଙ୍କୁ ବର୍ତ୍ତମାନ ଆମେ ଅନୁଧ୍ୟାନ କରୁଛୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମର ଅନୁଧ୍ୟାନ ମଧ୍ୟ ଏବେ ଯାଏଁ ମଧ୍ୟ ଅନୁଧ୍ୟାନ ଚାଲିଛି। ଆମର ୱାର୍କର ଭାଇ କନସେନ୍ଟ୍ରେଟେଡ଼ ଫିଡ଼୍ ଆଣିବାକୁ ଯାଇଛନ୍ତି, ଯେଉଁଟାକି ଆମେ ଏଇ ପ୍ଲାଷ୍ଟିକ୍ ଫିଡ଼ରରେ ଖାଇବାକୁ ଦେବୁ। ଖାଇବା ସବୁଠୁ ବେଷ୍ଟ ଟାଇମ୍ ଅନୁଧ୍ୟାନ କରିବାର ହେଉଛି ଯେତେବେଳେ ଆପଣ କନସେନ୍ଟ୍ରେଟେଡ଼ ଫିଡ଼୍ ତାଙ୍କୁ ଖାଇବାକୁ ଦେଉଛନ୍ତି, ସେଇ ଟାଇମ୍ରେ କିଏ କେମିତି କିପରି ଖାଉଛି। ଚାଲନ୍ତୁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି, ଭିଡ଼ିଓରେ ବନି ରୁହନ୍ତୁ। ଦେଖନ୍ତୁ, ଖାଇବାକୁ ଦେବା ପୂର୍ବରୁ ଡ୍ରମ୍ ଗୁଡ଼ାକୁ ଆଗେ ଆମର ସେଟ୍ କରିଦିଆଯାଉଛି। ଦେଖନ୍ତୁ, ଛେଳିମାନଙ୍କୁ ଏଇଠୁ ହିଁ ଅନୁଧ୍ୟାନ କରାଯାଏ ସେମାନେ ଠିକ୍ ଅଛନ୍ତି କି ନାହିଁ, ତାଙ୍କ ସ୍ୱାସ୍ଥ୍ୟ ବା ଶରୀର ଠିକ୍ ଅଛି କି ନାହିଁ, ସେମାନଙ୍କର ମନ କେମିତି ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସାଇକୋଲୋଜି। ଛେଳିମାନଙ୍କର ସାଇକୋଲୋଜି ଷ୍ଟଡି କରିବାକୁ ହେଲେ ଆପଣଙ୍କୁ ସବୁଠୁ ବେଷ୍ଟ ସମୟ ହେଉଛି ତାଙ୍କର ଫେଭରେଟ୍ ଫୁଡ଼୍ ବା ସବୁଠୁ ତାଙ୍କର ପସନ୍ଦର ଖାଦ୍ୟ ଆପଣ କେତେବେଳେ ଖାଇବାକୁ ଦେଉଛନ୍ତି, ସେଇ ଟାଇମ୍ରେ ହିଁ ତାଙ୍କର ସାଇକୋଲୋଜିକୁ ଆପଣ ଷ୍ଟଡି କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଡ୍ରମ୍ସ, ସେ ଆମର ଶ୍ରମିକ ଭାଇ ଡ୍ରମ୍ ସଫା କଲାବେଳେ ସେ କେତେ ସୁନ୍ଦର ଭାବେ ତା ପାଖକୁ ଦୌଡ଼ିକି ଯାଉଛନ୍ତି, କେତେ ଆଗ୍ରହର ସହିତ। ଆ ଆ ଆ ଆ ଆ ଆ ଆ ଆ ଆ ଆ, ଆରେ ରହ, ରୁହ ରୁହ, ବ୍ୟସ୍ତ ହୁଅନି। ଦେଖନ୍ତୁ, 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 ଯେତେବେଳେ କନସେନ୍ଟ୍ରେଟେଡ଼ ଫିଡ଼୍ ଖାଇବା ଷ୍ଟାର୍ଟ ଆରମ୍ଭ କଲେ, ଦେଖନ୍ତୁ କୌଣସି ବି ଛେଳି ଆମର ବାହାରେ ନାହାନ୍ତି, ସମସ୍ତେ ମୁହଁ ପୂରେଇକି ଭିତରେ ଖାଉଛନ୍ତି, କୌଣସି ଛେଳି ବାହାରେ ନାହାନ୍ତି। ତେଣୁକରି ସବୁଠୁ ବେଷ୍ଟ ଟାଇମ୍ ତାଙ୍କୁ ଅନୁଧ୍ୟାନ କରିବାର ସେ ହେଉଛି। ଆଉ ଗୋଟେ ଜିନିଷ ମଧ୍ୟ ଆମେ ଅନୁଧ୍ୟାନ କରୁଛୁ, ସମସ୍ତେ ସମାନ ପରିମାଣରେ କେମିତି ଖାଇବେ। ତେଣୁକରି ଯେଉଁଠି ଅଧିକ ଭିଡ଼ ହେଇଯାଇଛି ସେଠୁ ମଧ୍ୟ ଆମେ ବାଡ଼େଇକି ଅଲଗା କରିଦେଉଛୁ। ଦେଖନ୍ତୁ, ଏ ଭିଉରୁ ମୁଁ ଦେଖେଇବି ଆପଣଙ୍କୁ। ଦେଖନ୍ତୁ, କୌଣସି ବି ଗୋଟିଏ ଛେଳି ଆମର ଠିଆ ହେଇନାହାନ୍ତି, ସମସ୍ତେ ଡ୍ରମ୍ରେ ମୁହଁ ପୁରେଇ ଖାଉଛନ୍ତି। ଏଥିସହିତ ଆମେ ଭିତରକୁ ଯାଇକି ମଧ୍ୟ ଚାଲନ୍ତୁ ଦେଖିବା। ଏଥିସହିତ କହି ରଖିବୁ ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ କନସେନ୍ଟ୍ରେଟେଡ଼ ଫିଡ଼୍ ଦେଉଛୁ, ବର୍ତ୍ତମାନ ଆମେ କେବଳ ଦୁଇଟି ଜିନିଷ ଉପରେ ଫୋକସ୍ କରୁଛୁ, ସିଏ ହେଉଛି ଫ୍ୟାଟ୍ ଆଉ କାର୍ବୋହାଇଡ୍ରେଟ୍। ଯେହେତୁ ଏମାନେ ସମସ୍ତେ ଆମର ପ୍ରେଗନେଣ୍ଟ ଅଛନ୍ତି ଆଉ ଚରିବାକୁ ଯାଉଛନ୍ତି, ତେଣୁକରି ଆମେ କାର୍ବୋହାଇଡ୍ରେଟ୍ ବା ଏନର୍ଜି ରିଚ୍ ଖାଦ୍ୟ ଦେଉଛୁ, ଯେଉଁଟାକି ହେଉଛି ଆମେ ମୁଢ଼ି ବା ଗହମର ଯେହେତୁ ଅବିକା ଆଭେଲେବିଲିଟି କମ୍ ରହିଛି, ତେଣୁକରି ଆମେ ଚାଉଳକୁ ଭାଜିକି ମୁଢ଼ି ଦେଉଛୁ। ଏଥିସହିତ ଆମେ ଫ୍ୟାଟ୍ ପାଇଁକା ଆମେ ପିଡ଼ିଆ ବ୍ୟବହାର କରୁ, ସୋରିଷ ପିଡ଼ିଆ, ନହେଲେ ଆମେ ସୋରିଷ ତେଲର ଯେଉଁ ମିକ୍ସ ଅଏଲ୍ ତାକୁ ମଧ୍ୟ ଛେଳି ପିଛା 2 ଗ୍ରାମ ହିସାବରେ ଦେଉଛୁ। ତା ସହିତ କିଛି ମାତ୍ରାରେ ଛତୁଆ ମଧ୍ୟ ଦେଉଛୁ, କିମ୍ବା ନହେଲେ ଡି ଅଏଲ୍ ରାଇସ୍ ବ୍ରାନ୍ ଯାହା ଆମ ପାଖରେ ଆଭେଲେବୁଲ୍ ରହିବ ତାକୁ ମଧ୍ୟ ଦେଉଛୁ। ଆଉ ତା ସହିତ ପ୍ରତି ଛେଳି ପିଛା 2 ଗ୍ରାମ ହଳଦୀ ପ୍ରତ୍ୟେକ ଦିନ, 2 ml mix oil ଏବଂ ହଜମ ପାଉଡ଼ର 2 ml ପ୍ରତ୍ୟେକ ଦିନ ବ୍ୟବଧାନରେ ପ୍ରତ୍ୟେକ ଦିନ ହିସାବରେ ଆମେ ପ୍ରତ୍ୟେକ ଛେଳି ଖାଇବାକୁ ମଧ୍ୟ ଦେଉଛୁ। ଦେଖନ୍ତୁ, ଏହିପରି ଭାବେ ଆମର ଅନୁଧ୍ୟାନଟି ଏବେ ସରିଯାଇଛି। ଆମର ସବୁ ଛେଳି ଖାଇବା ଠିକ୍ କରୁଛନ୍ତି, ସମସ୍ତଙ୍କର ଆକ୍ଟିଭିଟିଜ୍ ଭଲ ଅଛି, ଆଉ କାହାର କୌଣସି ପ୍ରକାରର ସମସ୍ୟା ନାହିଁ ବୋଲି ଆମେ ଲାଷ୍ଟରେ ଚୂଡ଼ାନ୍ତ କଲୁ। ବର୍ତ୍ତମାନ ଆମେ ଆଙ୍କୁ ଏଇ ଜାଗାରେ ଖୋଲା ଜାଗାରେ ଛାଡ଼ିଦେବୁ। ଯେହେତୁ ସମୟ ବର୍ତ୍ତମାନ 5ଟା ପାଖାପାଖି ହେଇଛି, ଆମେ ସନ୍ଧ୍ୟା 6:30 7 ଯାକେ ତାଙ୍କୁ ଏଠି ଖୋଲା ଛାଡ଼ିବୁ। ଆଉ ଦିନେ ମୁଁ କହିବି କାହିଁକି ଆମେ ଶୀତ ଦିନେ ଏତେ ସମୟ ପର୍ଯ୍ୟନ୍ତ ଛେଳିଙ୍କୁ ବାହାରେ ରଖୁଛୁ, ତାର କାରଣ କ'ଣ, ସେ ବିଷୟରେ ମୁଁ ବିସ୍ତାର ଭାବେ ଭିଡ଼ିଓ ବନେଇବି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।